ଆଉ ଆଜି ଭିଡିଓରେ ଆମେ କଥା ହେବାକୁ ଯାଉଛୁ 2026ର ନ୍ୟୁ ଅପକମିଂ ଓଡ଼ିଆ ସିରିଏଲ ବିଷୟରେ। ଯଦି ଓଡ଼ିଆ ସିରିଏଲ ପସନ୍ଦ କରନ୍ତି, ତେବେ ଏହି ଭିଡିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ କଥା ହେବା ଓଢ଼ଣୀ ସିରିଏଲ ବିଷୟରେ। ଓଢ଼ଣୀ ହେଉଛି ତରଙ୍ଗ ଟିଭିର ଏକ ନୂତନ ଡେଲି ସୋପ୍, ଯାହା 2025 ଫେବୃଆରୀରେ ଆରମ୍ଭ ହୋଇଥିଲା। ଏହି ସିରିଏଲର କାହାଣୀ ଏକ ଝିଅର ସଂଘର୍ଷ ଓ ସ୍ୱପ୍ନକୁ ନେଇ ଘୁରୁଛି। ଷ୍ଟୋରିରେ ଇମୋସନ, ଫ୍ୟାମିଲି ଡ୍ରାମା ଓ ଲଭ୍ ଟ୍ରାଙ୍ଗଲ ଦେଖିବାକୁ ମିଳେ। ଅଡିଏନ୍ସ ମାନେ ଏହାକୁ ବହୁତ ପସନ୍ଦ କରୁଛନ୍ତି। ଜି ସାର୍ଥକ ଆଣ୍ଡ ଜି 5ର ପପୁଲାର ସିରିଏଲ। ଏବେ ଆସନ୍ତୁ କଥା ହେବା କିଛି ଟ୍ରେଣ୍ଡିଂ ସିରିଏଲ ବିଷୟରେ। ସାଥୀ ସାତ ଜନ୍ମର। ଏହା ଏକ ଇମୋସନାଲ ଲଭ୍ ଷ୍ଟୋରି, ଯେଉଁଠାରେ ରିଲେସନସିପ୍ ଏବଂ ଭ୍ୟାଲ୍ୟୁ ଦେଖାଯାଏ। ତୁମ ବିନା ସିରିଏଲ। ଏଠାରେ ଫ୍ୟାମିଲି କନଫ୍ଲିକ୍ଟ ଓ ରୋମାଣ୍ଟିକ ଡ୍ରାମା ମିଶିଥାଏ। ତୁ ଖରା ମୁଁ ଛାଇ ସିରିଏଲ। ଏହି ସିରିଏଲର କନସେପ୍ଟ ଖୁବ୍ ଇଣ୍ଟରେଷ୍ଟିଂ, ଯେଉଁଠାରେ ଅପୋଜିଟ୍ ନେଚର ଓ କ୍ୟାରେକ୍ଟର ଦେଖିବାକୁ ମିଳେ। ତରଙ୍ଗ ପ୍ଲସର ଟପ୍ ଅନଗୋଇଂ ସିରିଏଲ। ତରଙ୍ଗ ପ୍ଲସରେ ମଧ୍ୟ ଅନେକ ପପୁଲାର ସିରିଏଲ ଚାଲିଛି। ଝିଅ ଆମର ନୂଆ ବୋହୂ, ତାରିଣୀ ଆଖିର ତାରା, ମାୟାବିନୀ, ତ୍ରିଲୋଚନୀ ଗୌରୀ, ବଡ଼ ବୋହୂ, ତୁ ରାଜା ମୁଁ ରାଣୀ। ଏହି ସବୁ ସିରିଏଲରେ ଫ୍ୟାମିଲି ଡ୍ରାମା, ସସ୍ପେନ୍ସ ଓ ଇମୋସନ ଭରିଥାଏ। ଅପକମିଂ ସିରିଏଲ ଟ୍ରେଣ୍ଡ 2026ରେ। 2026ରେ ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିରେ ଏକ ନୂତନ ଟ୍ରେଣ୍ଡ ଦେଖାଯାଉଛି। Strong female lead character, high quality storytelling, cinematography, shooting style, new face actor and fresh story. ଏହିସବୁ କାରଣରୁ ଅଡିଏନ୍ସ ମାନେ ଆଉ ବେଶୀ ଏଙ୍ଗେଜ ହେଉଛନ୍ତି। ମାଇ ଅନେଷ୍ଟ ରିଭ୍ୟୁରେ ମୋ ମତରେ ଏବେ ଓଡ଼ିଆ ସିରିଏଲ ଗୁଡ଼ିକର କ୍ୱାଲିଟି ଧୀରେ ଧୀରେ ଇମ୍ପ୍ରୁଭ ହେଉଛି। ଷ୍ଟୋରି ଟେଲିଂ ଭଲ ହେଉଛି, ଆକ୍ଟିଂ ମଧ୍ୟ ନ୍ୟାଚୁରାଲ ହେଉଛି, କ୍ୟାମେରା ୱାର୍କ ଓ ଏଡିଟିଂ ଇମ୍ପ୍ରୁଭ ହେଉଛି। କିନ୍ତୁ କିଛି ସିରିଏଲରେ ଓଭର ଡ୍ରାମା ଏବେ ମଧ୍ୟ ଦେଖିବାକୁ ମିଳେ। ସମସ୍ତ ମିଶାଇ କହିଲେ 2026ରେ ଓଡ଼ିଆ ସିରିଏଲ ଗୁଡ଼ିକ ଆଉ ବେଶୀ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଯଦି ଆପଣ ଓଡ଼ିଆ ସିରିଏଲ ଲଭର, ତେବେ ଏହି ନୂତନ ଶୋ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।